ସାଙ୍ଗମାନେ, ପୁଅ ମୋର ରେଡ଼ି ହେଇଗଲାଣି ସକାଳୁ ସକାଳୁ ଯିବା ପାଇଁ ସ୍କୁଲ। ଆଉ ବୁଧବାର ଦେଖିପାରୁଥିବେ ତାର ହ୍ୱାଇଟ୍ ଡ୍ରେସ୍। ବାବା ଦେଖି ବାବା, ଶନିବାର ରବିବାର ଯେହେତୁ ଛୁଟି, ତାର ବୁଧବାର ହ୍ୱାଇଟ୍ ଡ୍ରେସ୍। ସେ ତାର ରେଡ଼ି ହେଇଗଲାଣି ଯିବା ପାଇଁ ସ୍କୁଲ। ଏବେ ନେଇକି ଯିବେ ସିଏ। ଚାଲନ୍ତୁ, ତାକୁ ଆଗ ସ୍କୁଲ ଛାଡ଼ିଦେବା। ସାଙ୍ଗମାନେ, welcome କରିଛି ଆପଣମାନଙ୍କୁ ଶିଖାଙ୍କୁ କ୍ରିଏସନ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ବର୍ତ୍ତମାନ ଖାଇବାକୁ ପଳେଇ ଆସିଲିଣି ସକାଳ ବେଳା, କାହିଁକିନା ପୁଅକୁ ରେଡ଼ି କରିସାରିଲା ପରେ ମୋର ଗାଧୁଆ ପାଧୁଆ, ଠାକୁର ପୂଜା ସବୁକିଛି କମ୍ପ୍ଲିଟ୍ ହେଇଯାଇଛି। ବାକି ଚାଲନ୍ତୁ ଏବେ ଖାଇ ନେବା। ଆଉ ଦେଖିପାରୁଥିବେ, ମୁଁ ଟିକେ ନେଇ ଆସିଛି ଖାଇବା ପାଇଁ। ମୋ ଠାକୁର ପୂଜା ବି କମ୍ପ୍ଲିଟ୍ କରିଦେଇଛି। ଏଠି ନେଇ ଆସିଛି କ୍ଷୀର ଆଉ ପିଠା ଟିକେ, ବିସ୍କୁଟ୍ ଟିକେ, ଏଇସବୁ ଜିନିଷ ଟିକେ ଖାଇବି। ଦେଖନ୍ତୁ, ଏଇଥିରେ ଇଏ ଅଛି। ଏଠି କ୍ଷୀର ନେଇ ଆସିଛି, ଟିକେ ଖାଇବି। ଚାଲନ୍ତୁ ଟିକେ ଖାଇନିଏ, ପୁଣି ରୋଷେଇବାସ ଅଛି। ଏଇ ସାଙ୍ଗମାନେ ଦେଖିପାରୁଥିବେ, ଜାମୁକୋଳି କେତେ ସୁନ୍ଦର ହେଇଛି ନା? ଆଉ ଇଏ ଆଣିଥିଲେ ଖାଇବା ପାଇଁ, ବହୁତ ହି ସୁନ୍ଦର ହେଇଛି ଆଉ ବହୁତ ମିଠା ଲାଗୁଛି ଜାମୁକୋଳି। ଦେଖିପାରୁଥିବେ, ଏତେ ଗୁଡ଼ିଏ ଖାଇସାରିଲୁଣି, ବାକି ଆହୁରି ଅଛି, ଖାଇବାକୁ ଇଚ୍ଛା ହେଉନି, ଥୁଆ ହେଇ। ଆଜି ଭାବିଲି ଟିକେ ଖାଇଦେବି। ବହୁତ ହି ମିଠା। ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ପୁଅକୁ ଆଣିବାକୁ ଏବେ ଯିବି, ଯେହେତୁ ସେ ଅଫିସ୍ ପଳେଇଛନ୍ତି, ଗାଡ଼ି ଥୋଇକି ଯାଇଛନ୍ତି, ମୁଁ ନିଜେ ନେଇକି ଯିବି। ଆଉ ଜାଣିପାରୁଥିବେ, ପୁରା ଅବସ୍ଥା ବହୁତ ହି ଖରାପ, କାହିଁକିନା ଏତେ ଗରମ ହେଉଛି ଆଉ ଖରା ବାହାରେ ପ୍ରବଳ। ତ ପୁଅକୁ ଆଣିବାକୁ ଯିବାକୁ ତ ମୋତେ ହିଁ ତ ପଡ଼ିବ, କାରଣ ସେ ଅଫିସରୁ ଆସିପାରିବେନି, ଯେହେତୁ ସେ ବହୁତ ବ୍ୟସ୍ତ ଅଛନ୍ତି ଅଫିସରେ। କାଲି ଗୋଟେ ଦିନ ଆଣିକି ଛାଡ଼ି ଦେଇଥିଲେ ଯେ ସବୁଦିନ ଆଣିକି ଆସିବେ ବୋଲି ମାନେ କିଛି ନାହିଁ। ତ ଯେପର୍ଯ୍ୟନ୍ତ ଗାଡ଼ି ନ ବୁଝା ହେଇଛି, ସେ ପର୍ଯ୍ୟନ୍ତ ତ ମୁଁ ନିଜେ ଯିବି, ଆଣିକି ଆସିବି। ସେ ଗାଡ଼ି ରଖିଦେଇକି ଯାଇଛନ୍ତି। ଦେଖାଯାଉ କାଲି କ'ଣ ହେଉଛି କ'ଣ ନାହିଁ। ବାକି ଏଇନା ତ ଯିବି। ଏଇନା 11ଟା 10-15 ହେଲାଣି, ମୁଁ 11:30 ବେଳକୁ ଯିବି। ଚାଲନ୍ତୁ, ଟିକେ ରେଡ଼ି ହେଇଯାଇଛି, ଆସିଲେ ଯାହା କରିବି। ଭାତ ଡାଲମା କରିଦେଇଛି। ମା ପୁଅ ପଳେଇ ଆସିଛୁ ଶୋଇବା ପାଇଁ। ଦେଖିପାରୁଥିବେ, ଗରମ ବହୁତ ହେଉଛି। ଆଉ ମୋ ପୁଅ ବି ଏଇଠି ପଳେଇ ଆସିଛି, ଖରାରେ ଆସିଛି, ଟିକେ ଫ୍ରେଶ୍ ହେଇଯାଇଛି। ତାପରେ ଖାଇବା ପିଇବା ତାକୁ ଦେଇଦେଇଛି, ମୁଁ ଖାଇ ଦେଇଛି। ଏଠି ସେ ତାର ଶୋଇବ, ମୁଁ ତାକୁ ଏବେ ଶୋଇବାକୁ ଯାଉଛି। ମୁଁ ବି ଘଣ୍ଟେ 2 ଘଣ୍ଟା ଖଣ୍ଡେ ଶୋଇପଡ଼ିବି। ବାକି ଅବସ୍ଥା ପୁରା ଖରାପ, ଆପଣମାନେ ଦେଖିପାରୁଥିବେ। ଯାଇଥିଲି ପୁଅକୁ ଆଣିବା ପାଇଁ ଖରାରେ, ଆସିକି ଟିକେ ଖାଇ ପିଇକି ମା ପୁଅ ଆମେ ଯାଉଛୁ ଟିକେ ଶୋଇବୁ। ଘଣ୍ଟେ 2 ଘଣ୍ଟା ଶୋଇଲା ପରେ ଉଠିକି ଟିକେ ବାହାରକୁ ଯିବୁ ବୁଲିବାକୁ, ଏଇ ପାଖକୁ ଯିବୁ ମାଉସୀଙ୍କ ଘର ଆଡ଼େ। ଚାଲନ୍ତୁ, ଏବେ ଟିକେ ଶୋଇପଡ଼ିବା। ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଏବେ ବର୍ତ୍ତମାନ ଆମେ ଶୋଇକି ଉଠି ଯାଇଛୁ ମା ପୁଅ, ଆଉ ଏବେ ଆସିଗଲେଣି। ଆଉ ଏବେ ଆସିଯାଇଛି ପକୋଡ଼ି, ଟିକେ ଖାଇବୁ ଏବେ। ଚାଲନ୍ତୁ, ଆସୁନ, ଖାଇବନି ବିରିୟାନୀ? କ'ଣ ଏଇ ଟାଇମ୍ ବିରିୟାନୀ ଖାଇବା ଟାଇମ୍? ପକୋଡ଼ି ଆସିଛି।
ରାତିରେ ବିରିୟାନୀ କରିଦେବି ଲୋ। ଆଜି ଅଟା ଇଏ କରିବନି, ଯୋଉ କ'ଣ କହିଲ, ରାଇସ୍ରେ ଅଣ୍ଡା ଟିକେ ପକେଇକି ତାକୁ କରିଦେବି।
ସାଙ୍ଗମାନେ, ପୁଅକୁ ଟିକେ ପାଠ ପଢ଼େଇ ଦେଇଛି, କାରଣ ତାର ସ୍କୁଲର ପାଠ ଥିଲା, କରିଦେଲି। ଆଉ ସ୍କୁଲର ପାଠ ସେ କରୁଛି ବି, ଏବେ ମଧ୍ୟ କରୁଛି। ତାର ଦୁଇଟା ଖାତାରେ ପେପର୍ ମଡ଼େଇବାର ଥିଲା, ମଡ଼ା ସରିଲା, ତାକୁ ରଖିଦିଏ। ରୁଟି ଫୁଟି ସବୁ କରିବି ସାରିଲିଣି, ରୁଟି କମ୍ପ୍ଲିଟ୍ ହେଇଗଲାଣି। ବାକି ସନ୍ତୁଳା ତାଙ୍କ ପାଇଁ ହେଲା, ଭଣ୍ଡା ସନ୍ତୁଳା ତାଙ୍କ ପାଇଁ ହେଲା, ଭଣ୍ଡା ସନ୍ତୁଳା। ଆମେ ପୁଅର ମୁଁ ଭାତ ଡାଲମା ଖାଇଦେବୁ, ଆଉ ଟିକେ କ'ଣ ଇଏ କରିକି ଭାତ ଡାଲମା ଖାଇଦେବୁ। ବାକି ସିଏ ରୁଟି ସନ୍ତୁଳା ଖାଇଦେବେ। ଏବେ ମୁଁ ଯାଉଛି ପୁଅକୁ ଆଗ ଖୁଆଇଦେବି, କାରଣ 9ଟା ବାଜିଲାଣି। ଜଲ୍ଦି ଶୋଇଲେ ପୁଣି ଜଲ୍ଦି ଉଠିବାର ଅଛି। ସେଇଟା ଯାଉଛି। ଚାଲନ୍ତୁ ଯିବା। ପୁଅ ସ୍କୁଲ ଗଲାଣି, ଟେନସନ୍ ପୁରା। ଛୋଟ ଛୁଆ, କ'ଣ କରିବ କ'ଣ ନାହିଁ। ଖାଇବା ଟାଇମ୍ ତ ଏବେ ହେଇଗଲାଣି। ଆସନ୍ତୁ, ଏଇଠିକି ଯାଇଛନ୍ତି, ଆସିଲା ପରେ ଖାଇବୁ ଆମେ ସମସ୍ତେ ସାଙ୍ଗ ହେଇକି। ଏଇଠି ଡାଲମା ଅଛି, ଏଇଠି ସନ୍ତୁଳା ବନେଇଛି ତାଙ୍କ ପାଇଁ, ଏଇଠି ରୁଟି ବି ଅଛି, ମୋର ଭାତ ବି ଅଛି, ଏଇଠି ସବୁ ଜିନିଷ ଅଛି। ଏଇନା ଖାଇବାକୁ ବସିବୁ, ସେ ଆସନ୍ତୁ, ସାଙ୍ଗ ହେଇକି ଖାଇବୁ। ଚାଲନ୍ତୁ ଦେଖିବା ଆଉ କ'ଣ କରିବା, ଖାଇବା ପିଇବା କମ୍ପ୍ଲିଟ୍ କରିଦେବା।
ସାଙ୍ଗମାନେ, ଏବେ ଯିବା ଶୋଇପଡ଼ିବା, ବହୁତ ରାତି ହେଲାଣି। ତ ଖାଇବା ପିଇବା ସବୁ କିଛି କମ୍ପ୍ଲିଟ୍ ହେଇଯାଇଛି। ପୁଅ ପୁଣି ସକାଳୁ ଉଠିକି ଯିବ ସ୍କୁଲ। ସମସ୍ତଙ୍କୁ ଗୁଡ୍ ନାଇଟ୍। ଯଦି ମୋ ଚ୍ୟାନେଲରେ କିଏ ବି ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ଆପଣମାନଙ୍କ ସହିତ ନୂଆ ବ୍ଲଗ୍ରେ। ଚାଲନ୍ତୁ, ଗୁଡ୍ ନାଇଟ୍।